ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଯାଇଛି ଦ୍ୱିତୀୟ ପର୍ଯ୍ୟାୟ କରୋନା ଟୀକାକରଣ। ପ୍ରାୟ 3ସପ୍ତାହ ଧରି ଚାଲିବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଟୀକାଦାନ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରଥମେ ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କ ସମେତ ସମସ୍ତ ଜିଲ୍ଲାପାଳ, ଏସ୍ପି ଓ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀମାନେ ଭ୍ୟାକ୍ସିନ୍ ନେଇଛନ୍ତି। ଏହି ପର୍ଯ୍ୟାୟରେ ଗୃହ ଓ ନଗର ଉନ୍ନୟନ ଏବଂ ରାଜସ୍ୱ ବିଭାଗର କର୍ମଚାରୀ ଅଧିକାରୀଙ୍କୁ ବି ଟିକା ଦିଆଯିବ। ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ବିଭିନ୍ନ କଲ୍ୟାଣ ମଣ୍ଡପ ଓ ଗୋଷ୍ଠୀ କେନ୍ଦ୍ରରେ ବି ଚାଲିବ। କମିଶନରେଟ୍ ପୋଲିସର 15,000ରୁ ଅଧିକ ଅଧିକାରୀ ଓ କର୍ମୀ ଟିକା ନେବେ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ହୋଇଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଅଗ୍ରଣୀ ଯୋଦ୍ଧାଙ୍କ ଟୀକାକରଣ ପାଇଁ ଜିଲ୍ଲାସ୍ତରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ହୋଇଛି। ଏଥିପାଇଁ ଜିଲ୍ଲାୱାରୀ ପ୍ରସ୍ତୁତ ହୋଇଛି ପୋଲିସ, ଅଗ୍ନିଶମ, ପ୍ରଶାସନିକ ଓ ପୌର କର୍ମଚାରୀଙ୍କ ଡାଟାବେସ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଉପଖଣ୍ଡ ଓ ବ୍ଲକ ସ୍ତରରେ ମଧ୍ୟ ଟୀକାକରଣ କେନ୍ଦ୍ର କରାଯାଇଛି। କେନ୍ଦ୍ରାପଡ଼ାରେ ପ୍ରତି କେନ୍ଦ୍ରରେ ଦୈନିକ 100 ଜଣଙ୍କୁ ଟିକା ଦିଆଯିବ। କେନ୍ଦୁଝରରେ ଶନିବାର କେବଳ ଜିଲ୍ଲା ମୁଖ୍ୟାଳୟରେ ତିନୋଟି କେନ୍ଦ୍ରରେ ଟିକା ଦିଆଯିବ। ପରେ 8 ତାରିଖରୁ ସବ୍ ଡିଭିଜନ ଓ ବ୍ଲକ ସ୍ତରୀୟ ଟୀକାକରଣ ହେବ। ହେଡକ୍ୱାର୍ଟର ସମେତ ପ୍ରତ୍ୟେକ ବ୍ଲକରେ ଟିକା ଦେଉଥିବା ଟିମ୍ରେ 5 ଜଣ ଲେଖାଏଁ କର୍ମଚାରୀ ନିୟୋଜିତ ଅଛନ୍ତି। ଟିକା ନ ନେଲେ ବନ୍ଦ ହେବ ଦରମା। କୋଭିଡ ଟୀକାକରଣ ନେଇ କଟକ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶନାମା। ଟିକା ନ ନେଲେ ବନ୍ଦ ହେବ ମାସକର ଦରମା। ଭତ୍ତା ବି ବନ୍ଦ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡି କର୍ମୀଙ୍କ କ୍ଷେତ୍ରରେ ଲାଗୁ ହେବ ନିୟମ। 10 ତାରିଖ ସୁଦ୍ଧା ଟିକା ନ ଦେଲେ ଦରମା ଉଠାଇ ପାରିବେନି। କଟକ ଜିଲ୍ଲାରେ ଟୀକାକରଣର ସ୍ଥିତି ଅତି ନଗଣ୍ୟ ଥିବାରୁ ଏପରି ନିଷ୍ପତ୍ତି ନେଇଛନ୍ତି ବୋଲି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କହିଛନ୍ତି। ତେବେ ଟିକା ନେବା ବାଧ୍ୟତାମୂଳକ ନୁହେଁ ବୋଲି ପ୍ରଧାନମନ୍ତ୍ରୀଙ୍କଠାରୁ ରାଷ୍ଟ୍ରପତି ସମସ୍ତେ କହିଛନ୍ତି। ହେଲେ ଜିଲ୍ଲାପାଳଙ୍କର ଏପରି ନିଷ୍ପତ୍ତି ବିବାଦ ଠିଆ କରିଛି।